ସୈଫ ଅଲି ଖାନଙ୍କ ଉପରକୁ ଆକ୍ରମଣ ଘଟଣାରେ ପୁଣି ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଅଭିଯୁକ୍ତ ସରିଫୁଲ ରହମାନର ଫିଙ୍ଗର ପ୍ରିଣ୍ଟ ସୈଫ ଅଲି ଖାନଙ୍କ ଘରୁ ମିଳିଥିବା ଫିଙ୍ଗର ପ୍ରିଣ୍ଟ ସାମ୍ପଲ ସହିତ ମେଳ ଖାଇନାହିଁ। ଜାନୁଆରୀ 15 ତାରିଖ ରାତିରେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହୋଇଥିଲା। ମୁମ୍ବାଇ ପୋଲିସ ଜାନୁଆରୀ 22 ତାରିଖରେ ଫିଙ୍ଗର ପ୍ରିଣ୍ଟ ସମେତ ଅନେକ ସାମ୍ପଲ ସିଆଇଡିକୁ ଯାଞ୍ଚ ପାଇଁ ଦେଇଥିଲା। ସୈଫଙ୍କ ଉପରେ ହୋଇଥିବା ଆକ୍ରମଣରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ଆଶଙ୍କା କରୁଛି ପୋଲିସ। ତେବେ ଫିଙ୍ଗରପ୍ରିଣ୍ଟ ମେଳ ନ ହେବା ପରେ ପୋଲିସ ଭୁଲ ଅଭିଯୁକ୍ତକୁ ଗିରଫ କରିଥିବା ନେଇ ପୁଣି ଥରେ ସନ୍ଦେହ ପ୍ରକାଶ ପାଇଛି। ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଆକ୍ରମଣ ହେବାର 3 ଦିନ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ହେଲେ ସେ ଅଭିଯୁକ୍ତ ନୁହନ୍ତି ବୋଲି ତାଙ୍କ ଓକିଲ ବାରମ୍ବାର ଦାବି କରି ଆସୁଛନ୍ତି। ସୈଫ ଅଲି ଖାନଙ୍କ ଉପରକୁ ଆକ୍ରମଣ ଘଟଣାରେ ପୁଣି ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଅଭିଯୁକ୍ତ ସରିଫୁଲ ରହମାନର ଫିଙ୍ଗରପ୍ରିଣ୍ଟ ସୈଫ ଅଲି ଖାନଙ୍କ ଘରୁ ମିଳିଥିବା ଫିଙ୍ଗରପ୍ରିଣ୍ଟ ସହିତ ମେଳ ଖାଉନାହିଁ। ଜାନୁଆରୀ 15 ତାରିଖ ରାତିରେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହୋଇଥିଲା। ମୁମ୍ବାଇ ପୋଲିସ ଜାନୁଆରୀ 22ରେ ଫିଙ୍ଗରପ୍ରିଣ୍ଟ ସମେତ ଅନେକ ସାମ୍ପଲ ସିଆଇଡିକୁ ଯାଞ୍ଚ ପାଇଁ ଦେଇଥିଲା। ସୈଫଙ୍କ ଉପରେ ହୋଇଥିବା ଆକ୍ରମଣରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ଆଶଙ୍କା ପ୍ରକାଶ କରୁଛି। ତେବେ ଫିଙ୍ଗରପ୍ରିଣ୍ଟ ମେଳ ନ ହେବା ପରେ ପୋଲିସ ଭୁଲ ଅଭିଯୁକ୍ତକୁ ଗିରଫ କରିଥିବାର ସନ୍ଦେହ ପୁଣି ଘନୀଭୂତ ହୋଇଛି। ପୋଲିସର ଭୂମିକାକୁ ନେଇ ପୁଣି ପ୍ରଶ୍ନ ସୃଷ୍ଟି ହୋଇଛି। ଆକ୍ରମଣ ହେବାର 3 ଦିନ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା, ମାତ୍ର ସେ ଅଭିଯୁକ୍ତ ନୁହନ୍ତି ବୋଲି ତାଙ୍କ ଓକିଲ ବାରମ୍ବାର ଦାବି କରିଆସୁଛନ୍ତି। ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍। ମେଳ ଖାଇଲା ନାହିଁ ଅଭିଯୁକ୍ତ ସରିଫୁଲର ଫିଙ୍ଗରପ୍ରିଣ୍ଟ। ଜାନୁଆରୀ 22ରେ ସାମ୍ପଲ ନେଇଥିଲା ସିଆଇଡି। ପୁଣି ଉଠିଲା ପ୍ରଶ୍ନ ଯେ ଭୁଲ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି କି? ଏହାରି ଭିତରେ ପୋଲିସର ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି